ଭାଦ୍ରବ ମାସ ଥିଲା। ଆଚ୍ଛା। ଅଷ୍ଟମୀ ତିଥି ଥିଲା। ମଘା ନକ୍ଷତ୍ର ଲାଗିଥିଲା। ଅର୍ଦ୍ଧରାତ୍ରିରେ ଜନ୍ମ ହେଲେ। ଆଚ୍ଛା। କେନ ଜନ୍ମ ହେଲେ? ଆଚ୍ଛା, କେନ? ସେମାନେ ବୁଦ୍ଧିଶାଳୀ ଜନ୍ମ ହେଇଥିଲେ। ବୁଦ୍ଧିଶାଳୀ ଜନ୍ମ ହେଲେ। ଆର୍ ସେମାନକେ ନାମକରଣ କିଏ ଦେଇଥିଲେ? ନାମକରଣ ଗାଗର୍ଭ ଋଷି ନାମକରଣ ଦେଇଥିଲେ। ଆଚ୍ଛା। କାଏ ବୋଲିକରି ନାମକରଣ ଦେଇଥିଲେ? ଆଚ୍ଛା, କାଁ ବୋଲି? ମୋର ଯାଚକ ନାଁ ହେଲା ଯେ ଲଲିତ ମୋହନ।
ଆଚ୍ଛା, ଆଚ୍ଛା।
ଆର୍ ଏନ୍ତା ଡାକସନ୍ ଯେ ମତେ କୃଷ୍ଣ ବୋଲିକରି।
ସତେ?
ହେ ଦୂତୀ ଗୋ। ହେଲେ କୃଷ୍ଣ ଭଗବାନ ଜନ୍ମ ହେଲା ବେଲେ କେତେ ଜଣ ଚେତା ଥିଲେ?
ଆଚ୍ଛା, କିଏ ଥିଲେ?
ଆଗ ଯେତେବେଲେ ଜନ୍ମ ଘେନିରେ ଧନ, ଅଷ୍ଟ ଜଣ ଚେତା ଥିଲେ।
ଆଠ ଜଣ କିଏ କିଏ?
ଆଠ ଜଣ ବୋଲେ କିଏ କିଏ? ହଁ। ଆଗ ବ୍ରହ୍ମା ବିଷ୍ଣୁ ଶିବ ଯେ ଚିତ୍ରସେନ, କି ପିତା ବସୁଦେବ ଦେବକୀ ଜାଣକ। ଆଚ୍ଛା। ବିଜୁଳି କନ୍ୟା ସହିତ।
ଆଚ୍ଛା, ଆଚ୍ଛା।
କେତେଟା ହେଲା ଯେ? କେତେଟା ହେଲା?
ସେମାନେ ବି ନି ଗଣବା।
ନାଇଁ ଗଣବା। ହେଲେ ଗୁଟେ ଗୁଟେ କରି ଗଣ।
ଆଚ୍ଛା, ଆଚ୍ଛା।
ବ୍ରହ୍ମା, ବିଷ୍ଣୁ, ଶିବ, ତିନି, ଚିତ୍ରସେନ, ବସୁଦେବ, ଦେବକୀ, ଛଅ, ବିଜୁଳି କନ୍ୟା, ସାତ।
ଏକ, ହଁ, ଦୁଇ, ଚାରି, ପାଞ୍ଚ,
ସାତଟା ହେଲେ।
ଆଉ ଜଣେ ରହିଲା।
ଆଗ ଯାଉ ଅଗ୍ରସେନ ଏହି ଅଷ୍ଟ ଜଣ।
ଆଚ୍ଛା, ଆଚ୍ଛା।
ଶୁଣୁଥା ଗୋ ବ୍ରହ୍ମ ଜ୍ଞାନ, ଶୁଣୁଥା ଗୋ ବ୍ରହ୍ମ ଜ୍ଞାନ। ଶୁଣୁଥା ଗୋ ବ୍ରହ୍ମ ଜ୍ଞାନ, ଶୁଣୁଥା ଗୋ ବ୍ରହ୍ମ ଜ୍ଞାନ। ଆଠ ଜଣ ଚେତା ଥିଲେ। ଆର୍ ମୋର୍ ନାଭି କମଳ କିଏ କାଟିଥିଲା ବୋଲୁଛ?
ନା।
ହଁ। ଆଗ ଶ୍ରୀକୃଷ୍ଣ ବୋଇଲେ ଶୁଣ ଗୋ।